ॐ ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା ବୋଲ।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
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 ବୋଲ
ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ରାମ ନାମେ ମଜା ଭାଇ, ହରି ନାମେ ମଜା।
बोलिए पुराण पुरुष भगवान की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟମୟୀ ମୋର ସମସ୍ତ ମା ମାନେ, ଏବେ ଆସନ୍ତୁ ଶୁଣିବା ପରମଶାସ୍ତ୍ର ଭାଗବତର କିଛି ଅଂଶ। ସମାନ ଶକ୍ତି ସେ ବହନ୍ତି ବନ୍ଧ ବିମୁକ୍ତ ବେନି ଗତି। ସେ ବୃକ୍ଷେ ଯେତେ ଫଳ ଫଳେ ଏକ ଭୁଞ୍ଜଇ ତାହା ବଳେ। ନିର୍ଲେପ ନିରଞ୍ଜନ ଅଂଶେ ଏକ ବଞ୍ଚଇ ଉପବାସେ। ନିତ୍ୟ ଆନନ୍ଦ ପରିପୂର୍ଣ୍ଣ ସକଳ ଦେଖଇ ସମାନ। ଏଣୁ ପରମ ଆତ୍ମା ପ୍ରାୟ ଉଦାସୀ ମତେ ସର୍ବଠାଏ। କେବେ ହେ ନ କରିବ ସଙ୍ଗ ସମୁଦ୍ରେ ଯେ ସନେ ତରଙ୍ଗ। ଯେ ରହେ ସେହୁ ମହାଜନ ଏ ସର୍ବଭାବେ ଉଦାସୀନ। ଇନ୍ଦ୍ରିୟ ଗଣଙ୍କୁ ନିରନ୍ତରେ ତେସନେ ସର୍ବ ବିଷୟରେ। ସ୍ୱପ୍ନ ଜାଗ୍ରତ ପ୍ରାୟ ହୋଇ ତାର ସଂସାର ନିବର୍ତ୍ତଇ। ଚିତ୍ତ ନିରୋଧି ଏ ଶରୀରେ ଯେ କିଛି ବୋଲେ ସେ ନ କରେ। ସାଧୁ ଅସାଧୁ ଭେଦ ନାହିଁ, ସ୍ତୁତି ନିନ୍ଦନ ନ କରଇ। ତାହାକୁ ବୋଲିବା ପଣ୍ଡିତ ସେ ଆତ୍ମା ରାମେ ଜଡ଼ବତ। ସଂସାର ମଧ୍ୟେ ସେ ଆନନ୍ଦ ଦେଖଇ ପ୍ରାଣୀ ଭଲ ମନ୍ଦ। ହୃଦରେ ତାହା ନ ଧରଇ ଯେଣୁ ସେ ନିଜ ଭାବେ ଥାଇ। ଯେ ସର୍ବଶାସ୍ତ୍ରେ ସୁପଣ୍ଡିତ ଜାଣଇ ସର୍ବଧର୍ମ ତତ୍ତ୍ୱ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
ଯେ ଅବା ଅଛି ଗୁଣଗ୍ରାମ ମୋର ନିର୍ମଳ ଯଶ ନାମ। ମୋ କଥା ଯା ମୁଖେ ନ ଶୁଣି ବ୍ୟର୍ଥ ଜୀବନ ପରିମାଣି। ଯେବା ପଣ୍ଡିତ ଇହ ଲୋକେ ମୋ ନାମ ନିତ୍ୟ ଗୁଣ ମୁଖେ। ମୁଁ ସର୍ବଭୂତେ ଅଛି ପୁରୀ ଏ ଭାବେ ମନ ମୋରେ ଧରି। ତତ୍ତ୍ୱ ବିଚାରି ତୁଟେ ଭ୍ରାନ୍ତି ଭବ ସାଗରୁ ତରି ଯାନ୍ତି। ବୋଲନ୍ତି ଜଗତ ଜୀବନ ଏ ଯୋଗ ଗତି ତତ୍ତ୍ୱ ଜ୍ଞାନ। ଏହା ଯେନ ଧରିବେ ଚିତ୍ତେ ସଂସାରୁ ତରିବେ କେମନ୍ତେ। ତୁ ଯେବେ ମନ ମୋର ଦେହେ ଧରି ନ ପାରୁ ମାୟା ମୋହେ। ତେବେ ସକଳ କର୍ମ ମୋତେ ସମର୍ପି ରହ ଦୃଢ଼ ଚିତ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି।
ସମର୍ପି ରହ ଦୃଢ଼ ଚିତେ ସକଳ କର୍ମ ଏ ଜଗତେ। ଭାବେ କହିଲି ମୁହିଁ ତୋତେ ମୋହର ଜନ୍ମ କର୍ମ ନାମ ଶୁଭ ପବିତ୍ର ପୁଣ୍ୟ ଧାମ। ଆବର ଗୁଣ ଅଛି ଯେତେ ଉଦ୍ଧବ ଶୁଣ ଏକ ଚିତେ, ସ୍ମରଣ କୀର୍ତ୍ତନ ଶ୍ରବଣ ଯେ ମୋର ଧର୍ମ ଆଚରଣ। ସର୍ବ ସମର୍ପି ମୋର ପାଦେ ସଂସାରୁ ତର ଅପ୍ରମାଦେ, ଏ ରୂପେ ଉପାସନା କର ନିଶ୍ଚୟ ଲଭିବୁ ମୋ ପୟର। ସାଧୁଙ୍କ ସଙ୍ଗ କର ନୀତି ଲଭିବୁ ନିର୍ମଳ ଭକତି, ଭକତି କରି ଶୁଦ୍ଧ ଚିତେ ଜ୍ଞାନ ଲଭିବୁ ତୁ ସାକ୍ଷାତେ। ଜ୍ଞାନେ ସଂସାରୁ ହେବୁ ପାର ଶୁଣି ଉଦ୍ଧବ ଯୋଡ଼ି କର। ବୋଲଇ କୃଷ୍ଣ ମୁଖ ଚାହିଁ ଓ ନାଥ କର ମୋତେ ତ୍ରାହି, ମୁଁ ତୋର ଚରଣେ ଶରଣ କହ ତୋ ଭକତି ଲକ୍ଷଣ।
ଆହା ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଡ଼େ ତରିଲେ ବ୍ରଜ ନାରୀ।
କି ରୂପେ ଭକତଙ୍କୁ ଜାଣି ଭକତି କି ରୂପେ ପ୍ରମାଣି, ତୁ ପରିପୂର୍ଣ୍ଣ ବ୍ରହ୍ମସାର ସ୍ୱଭାବେ ପ୍ରକୃତି ରୂପର। ଭକତ କରେ ତୋତେ ବସ ତାର ରକ୍ଷଣେ ତୋ ପ୍ରକାଶ। ଭକତ ହିତେ ତୋର ତନୁ ଏଣୁ ଭକତ ବାକ୍ୟ ମାନୁ। ଅନାଦି ପ୍ରଭୁ ଭଗବାନ ପ୍ରଣତ ଜନର ପାଳନ, ତୁ ପରିପୂର୍ଣ୍ଣ ବ୍ରହ୍ମ ରାଶି ତୁ ଏ ସଂସାର ମଧ୍ୟେ ପଶି। ସକଳ ତୋହର ଭିଆଣ ଏଣୁ ତୁ ପରମ କାରଣ। ଭକତି ଲକ୍ଷଣ ଯେ ମନ୍ତେ ଜାଣିବି କହ ଦୟା ଚିତେ, ଭକ୍ତ ଲକ୍ଷଣ ମୋତେ କହ ଯେଣେ ଖଣ୍ଡିବ ମାୟା ମୋହ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଡ଼େ ତରିଲେ ବ୍ରଜ ନାରୀ।
ଶ୍ରୀ ଭଗବାନ ଉବାଚ। ଅବୋଲକରା।
ଶାନ୍ତି।
ଶୁଣିଲୁଟି ଭାଗବତ?
ଶାନ୍ତି।
ଭାଗବତ ଖାଲି ଶୁଣିଲେ କାନ ପବିତ୍ରରେ।
ଶାନ୍ତି।
ଆଁ?
ମତେ ବା କେତେ ଭଲ ଲାଗିଲାଣି।
ଆରେ ଅବୋଲକରା।
ଶାନ୍ତି।
ଆରେ ଯୋଉ 12ଟା ନାଁ ଆମର ଚାଲିଛି, ଯୋଉ 12ଟା ନାଁ ନୀତି ସକାଳୁ ଧରିଲେ ଲୋକଙ୍କର ମଙ୍ଗଳ ହବ, ଧନ ବଢିବ, ଯଶ ବଢିବ, କୀର୍ତ୍ତି ବଢିବ।
ଶାନ୍ତି।
ନୀତି ସକାଳୁ ଯଦି 12ଟା ନାଁ ଧରାଯାଏ, ପ୍ରଥମେ ନାଁ ଯାଇଛି ବ୍ରହ୍ମା।
ଶାନ୍ତି। ହଁ, ବଡ଼ମା ଯାଇଛନ୍ତି ଆଉ।
ଦ୍ୱିତୀୟରେ ନାରଦ।
ଦ୍ୱିତୀୟ ନାଦର ବାଜି କଥା କହୁଛ, ଏ ଭଲ ଲୋକ।
ଏ ନାରଦ କିଏ ଜାଣିଛୁ?
ହଁ, କାନ୍ଧରେ ଗୋଟେ ବୀଣା ପକେଇଥାନ୍ତି ତ।
କାନ୍ଧରେ ବୀଣା।
ହଁ।
ଖାଲି ସେତିକି ନୁହେଁ, ସ୍ୱର୍ଗ ମଣ୍ଡଳର ସାମ୍ବାଦିକ ହଉଛନ୍ତି ନାରଦ।
ଶାନ୍ତି। ଆଜିକାଲି ଯୋଉ ଭିଡିଓ କ୍ୟାମେରା କରି ପଠେଇ ଦଉଛନ୍ତି।
ଆରେ ସ୍ୱର୍ଗପୁରର, ଆଉ ମନେ ରଖ ଅବୋଲକରା, ଦୁନିଆରେ ଯଦି ବାସ୍ତବରେ ମହାନ କିଏ ଥାନ୍ତି, ସେମାନେ ହଉଛନ୍ତି କେବଳ ସାମ୍ବାଦିକ ମାନେ।
ଶାନ୍ତି। ସେମାନେ ଲୋକଙ୍କର ଉପକାର କରୁଛନ୍ତି ଆଉ।
ଖାଲି ଲୋକଙ୍କର ଉପକାର ନୁହଁ, ସତ କଥାଟା ସେମାନେ ସାମ୍ନାକୁ ଆଣୁଛନ୍ତି। ସେଇଥିପାଇଁ ଯେତେ ସାମ୍ବାଦିକ ମାନେ ଅଛନ୍ତି ସମସ୍ତଙ୍କୁ ଆମ ତରଫରୁ ପ୍ରଣାମ।
ନିଶ୍ଚୟ ନା।
ଆରେ ଏ ଅବୋଲକରା।
ସାନ୍ତେ।
ସବୁ ସାମ୍ବାଦିକ ମାନେ ହଉଛନ୍ତି ବାସ୍ତବରେ ଦେଶର ଉନ୍ନତିର ମୂଳ କାରଣ ହଉଛନ୍ତି ସାମ୍ବାଦିକ ମାନେ।
ମୂଳ କାରଣ। ଶାନ୍ତି।
ଆଉ ଇଏ ନାରଦ ହଉଛନ୍ତି ସ୍ୱର୍ଗପୁରର ସାମ୍ବାଦିକ।
ଓ, ସେତେବେଳେ?
ହଁ।
ଆଚ୍ଛା ଆଚ୍ଛା।
ସ୍ୱର୍ଗପୁରର ସାମ୍ବାଦିକ ଯୋଉ ନାରଦ, ତାଙ୍କ ଜନ୍ମ କଣ ଜାଣିଛୁ?
ତାଙ୍କ ଜନ୍ମ ବୃତ୍ତାନ୍ତ ଅଛି?
ଇଏ କେମିତି ନାରଦ ହେଲେ, କେମିତି ସାମ୍ବାଦିକ ହେଲେ, କଣ ହେଲେ ଜାଣିଛୁ?
ତାହେଲେ କେମିତି ନାରଦ ହେଲେ ଇଏ?
ଓଡ଼ିଆ ଭାଗବତ, ସଂସ୍କୃତ ଭାଗବତରେ ଅଛି ଏ ନାରଦଙ୍କ ଚରିତ।
ଶାନ୍ତି।
ନାରଦ ହଉଛନ୍ତି ଗୋଟେ ଚାକରାଣୀର ପୁଅ ବା ଗୋଟେ ଦାସୀର ପୁଅ। ତାଙ୍କର ପିତୃ ପରିଚୟ ମିଳିନି ଏପର୍ଯ୍ୟନ୍ତ।
ବାପା ନାହିଁ ଆଉ।
ହେଲା, ମାଟିଏ ପୁଅଟିଏ ଏ ନାରଦ।
ଶାନ୍ତି।
ମାଟି ଅତି ଗେହ୍ଲ ବସରରେ ତା ପୁଅକୁ ବଢାଏ।
ଶାନ୍ତି।
ତା ମା, ନାରଦଙ୍କ ମା ଯିଏ, ହଁ, ଏ ନାରଦଙ୍କ ମା ସବୁ ଋଷି ମୁନି ମାନଙ୍କର ସେବା କରନ୍ତି।
ମାର ଛାତି ଆଉ।
ଯେତେବେଳେ ଋଷି ମୁନି ମାନେ ସବୁ ଆସନ୍ତି, ମହର୍ଷି ମାନେ ଆସନ୍ତି, ତାଙ୍କ ସେବା ଯତ୍ନ କରନ୍ତି ନାରଦଙ୍କ ମା।
ଯେତେବେଳେ ମୁନି ଋଷି ମାନେ ତାଙ୍କୁ କଲ୍ୟାଣ କରିବାକୁ ବାହାରନ୍ତି, ଏ ମା କହେ, ମତେ କଲ୍ୟାଣ କିଛି ଦରକାର ନାହିଁ ଆଜ୍ଞା, ଯାହା କଲ୍ୟାଣ କରିବ ମୋ ଛୁଆକୁ କଲ୍ୟାଣ ଟିକେ କର, ଭଲ ମଣିଷଟିଏ ହଉ।
ନା ନା, ହଁ ହଁ, ମଣିଷ ଭଳିଆ ମଣିଷଟା ହେଇକି ହଉ,
ଆରେ ନାରଦଙ୍କ ମା ସବୁବେଳେ ସେବା ଯତ୍ନ କରନ୍ତି ମୁନି ଋଷି ମାନଙ୍କର।
ଭକ୍ତିପୂତ ଅନ୍ତରର।
ହଁ, ନାରଦ କୁନି ଛୁଆ, ମା ଯେମିତି ସେବା କରୁଛି ନାରଦ ମଧ୍ୟ ଯାଇକି ସେମିତି ସେବା କରନ୍ତି।
ହଁ ହଁ ହଁ, ମା ଯୋଉ ବାଟରେ ଯିବ ପୁଅ ଯେ ବାଟରେ।
ନାରଦ ସବୁ ମୁନି ଋଷି ମାନଙ୍କର ଯେତେବେଳେ ଶୁଅନ୍ତି ସବୁ ତାଙ୍କ ପାଦ ଯାଇକି ଟିକେ ଘଷି ଦବା, ତାଙ୍କ ଠାକୁର ପୂଜା ପାଇଁ ଫୁଲ ତୋଳିକି ମାଳ ଗୁନ୍ଥିକି ନେଇକି ଦବା, ବହୁତ ସେବା ଯତ୍ନ କରନ୍ତି ନାରଦ।
ହଁ, ସାଆନ୍ତେ ସାଆନ୍ତେ,
ଅବୋଲକରାରେ ଆରେ ସେବା କଲେ ପରା ବାସିବ।
ସେବା କଲେ ଆସିବ
ହଁ, ସେବାଟାକୁ ଓଲଟେଇ ଦଉନୁ, ବାସେ, ସେବା କଲେ ବାସିବ।
ଓ ବାସେ ଆଉ। ହଁ, ସାଆନ୍ତେ
ନାରଦ ଯେତେବେଳେ ଯାଇକି ସେବା କରନ୍ତି ସବୁ ମୁନି ଋଷି ମାନଙ୍କର, ମୁନି ଋଷି ମାନେ ସବୁ ଖୁସି ହୁଅନ୍ତି ନାରଦଙ୍କ ଉପରେ।
ସାଆନ୍ତେ, ହଁ, ଛୋଟ ପିଲାଟା ଏତେ ସେବା ଭକ୍ତି କରୁଛି ଆଉ।
ମନେ ମନେ କହନ୍ତି, ଭଲ ପିଲାଟିଏ ତୁ ହବୁରେ, ଭଲ ଛୁଆଟିଏ ହବୁ।
ହବୁ ହବୁ, ହଁ ତୋର।
ଏ ନାରଦ ଦିନକୁ ଦିନ ବଡ଼ ହେଲେ, ଆସ୍ତେ ଆସ୍ତେ ବଡ଼ ହଉଛନ୍ତି, କିନ୍ତୁ ଯାହା ହେଲେ ବି 5-10 ବର୍ଷର ହେଇଛନ୍ତି ଆଉ ଛୋଟ ପିଲା।
ହଁ ହଁ, ଛୋଟ ପିଲା।
ଏମିତି ଛୋଟ ଅବସ୍ଥାରେ ଯେ ଋଷିମୁନି ମାନେ ଯେତେବେଳେ ଚତୁର୍ମାସିଆ ବ୍ରତ ସାରିକି ସବୁ ବାହାରିଲେ ଯେଝା ବାଟରେ ଯେଝା ଯିବେ, ଏ ନାରଦ ସେତେବେଳେ ଯାଇକି ଜିଦ୍ଦି ଧରିଲା ଋଷିମୁନିଙ୍କ ପାଖରେ, ମୁଁ ବି ଆପଣଙ୍କ ସାଙ୍ଗରେ ଯିବି, ଯାଇକି ତପସ୍ୟା କରିବି, ଆପଣମାନେ ଯେମିତି ସେବା ପୂଜା କରୁଛନ୍ତି ମୁଁ ସେମିତି କରିବି।
ହଁ ହଁ ହଁ, ମୁଁ ସେମିତି ହୁଙ୍କା ହେମି, ମୁଁ ସେମିତି ଯାଇକି ତମ ସାଙ୍ଗରେ ବସିମି।
ଆଉ ହୁଙ୍କା ହବୁ କଣ?
ହୁଙ୍କା ପାଲଟି ଯାଇକି ତା ଭିତରେ ଗୋଖର ସାପ ରୁହନ୍ତୁ, ଦେମୁଡ଼ିଆ ରୁହନ୍ତୁ, ଯିଏ ରୁହନ୍ତୁ, ମୁଁ ବାଜି ହେମି ନା।
ଇଏ ଋଷିମୁନି ମାନେ କହିଲେ, ଏ ବାପା, ଏଇ ତୁ ହଉଛୁ ତୋ ମାର ଜୀବନ, ତୋ ମା ତୋରି ମୁହଁକୁ ଚାହିଁକି ବଞ୍ଚିଛି ରେ ବାପା, ତୁ ଯଦି ଆଜି ଚାଲି ଯାଉନା ତୋ ମାଟା ମରିଯିବ।
ସାଆନ୍ତେ,
ତେଣୁ ଶୁଣ, ସର୍ବପ୍ରଥମେ ମାର ସେବା କର, ତାପରେ ବୟସ ହେଲା ପରେ ମା ଅନ୍ତେ ତୁ ଯାହା କରିବୁ।
ଠିକ ଅଛି ଆଉ।
ଇଏ କଣ କଲା, ମା ପାଖରେ ରହିଲା। ମାକୁ ଯେତେ କହିଲା ମା ଛାଡ଼ିଲାନି, ମା ପାଖରେ ନାରଦ ରହିଲେ।
ସାଆନ୍ତେ ସାଆନ୍ତେ
କିଛି ଦିନ ବିତିଗଲା। ହଠାତ୍ ଦିନେ ତା ମା କୁଆଡ଼େ ଯାଇଥିଲେ, ଫେରିଲା ବେଳକୁ ଗୋଟେ ସାପ ତା ମାକୁ କାମୁଡ଼ି ଦେଲା।
ସାଆନ୍ତେ,
ନାରଦଙ୍କ ମା ସେଇଠି ମରିଗଲେ। ଯଦି ମା ମଲା, ନାରଦ ଚିନ୍ତା କଲା, ମା ତ ଗଲା, ମୋର ଆଉ କିଏ ଅଛି କି ଦୁନିଆରେ?
ନା, ଦୁନିଆରେ କେହି ନାହିଁ।
ଚାଲିଲା ନାରଦ ଜଙ୍ଗଲ ଭିତରକୁ ଚାଲିଲେ। ଋଷି ମୁନିଙ୍କ ପାଖରୁ ଯୋଉ ମନ୍ତ୍ର ଫନ୍ତ୍ର ପଦେ ଅଧେ ଶିଖିଥିଲେ, ସେଇଆକୁ ଗୋଟେ ଅଶ୍ୱତ୍ଥ ଗଛ ମୂଳେ ବସିକି ଜପ କରିବା ଆରମ୍ଭ କଲେ।
ସାଆନ୍ତେ,
ଓମ୍ ନମ ଭଗବତେ ବାସୁଦେବାୟ, ଓମ୍ ନମ ଭଗବତେ ବାସୁଦେବାୟ, ଓମ୍ ନମ ଭଗବତେ ବାସୁଦେବାୟ, ଓମ୍ ନମ ଭଗବତେ ବାସୁଦେବାୟ, ଚାଲିଲା ଜପ। ଇଏ ନିରାଢାଳ ନଖିଆ ଅପିଆ ଏଇ ନାରଦ ଏମିତି ଜପ କଲେ, ନାରାୟଣଙ୍କର ଆସ୍ଥାନ କମ୍ପିଲା।
କଣ ହେଇଥିବ ଆଉ, ହଲି ଯାଇଥିବ ଆଉ।
ନାରାୟଣ ନିଜେ ଆସିକି, ଭଗବାନ ଆସିକି ଦେଖାଦେଲେ ନାରଦଙ୍କ ପାଖରେ। ଦେଖ, ନାରଦ ଦେଖିଲା କଣ, ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତି ଭଗବାନଙ୍କୁ।
ସାଆନ୍ତେ,
ନାରଦ କୁନି ଛୁଆଟାରେ ଭଗବାନଙ୍କୁ ଦେଖିଲା, ପାଦ ତଳେ ଗଡ଼ିଗଲା ଠାକୁରଙ୍କ ପାଦ ତଳେ। ହେ ପ୍ରଭୁ, ମୁଁ ତମରି ପାଖରେ ହିଁ ରହିବାକୁ ଚାହୁଁଛି, ମୁଁ ଆଉ କୁଆଡ଼େ ଯିବିନି, କେବଳ ତମରି ପାଖରେ ରହିବି ଠାକୁରେ, ମତେ ଏଇ ଆଦେଶ ଦିଅ।
ଦିଅ।
ନାରାୟଣ ହସି ହସି ଡାକିଲେ, ଏ ପୁଅ, ତୁ ତ କୁନି ଛୁଆରେ, ତୋର ବୟସ ହେଇନି ଏପର୍ଯ୍ୟନ୍ତ ମୋ ପାଖରେ ରହିବାର ବୟସ। ଏତେ ଯଦି ବାଧ୍ୟ କରୁଛୁ ତାହେଲେ ତତେ ମୁଁ କଥା ଦଉଛି, ଏ ଜନ୍ମରେ ତୁ ମୋର ପାଖରେ ରହିପାରିବୁନି, ଆ ପରେ ଯୋଉ ଜନ୍ମଟା ଆସିବ ସେଇ ଜନ୍ମରେ ତୁ ମୋର ଅତି ପ୍ରିୟ ଭକ୍ତ ହେଇକି ରହିବୁ। ହେଲା, ଯା।
ସାଆନ୍ତେ
ନାରଦ ପ୍ରଭୁଙ୍କୁ ମୁଣ୍ଡିଆ ମାରିଲେ, ସେଇଠୁ ଆସି ଜପ ତପରେ ମନ ଦେଲେ। ଏମିତି ଜପ କରୁ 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 ନାରଦଙ୍କର ପ୍ରାଣବାୟୁ ଉଡ଼ିଗଲା, ମରିଗଲେ ନାରଦ।
ସାଆନ୍ତେ,
ମରିଗଲା ପରେ ଇଏ ନାରଦଙ୍କର ଆତ୍ମା ଯାଇକି ପ୍ରବେଶ କଲା ବ୍ରହ୍ମାଙ୍କ ଦେହରେ।
ହଁ ହଁ,
ଯୋଉ ସମୟରେ ବ୍ରହ୍ମା ସୃଷ୍ଟି ସର୍ଜନା କରିବା ପାଇଁ ତପସ୍ୟାରେ ବସନ୍ତି, ଧ୍ୟାନ ମୁଦ୍ରାରେ ବସନ୍ତି, ସେଇ ସମୟରେ ନାରଦଙ୍କର ଏ ଆତ୍ମା ବ୍ରହ୍ମାଙ୍କ ଦେହ ଭିତରେ ପ୍ରବେଶ କଲା।
ସାଆନ୍ତେ
ଯେତେବେଳେ ଋଷିମୁନି ମାନେ ଜନ୍ମ ହେଲେ, ମରିଚି, ଅଙ୍ଗିରା, ଭୃଗୁ, ଏମାନେ ଯେତେବେଳେ ବ୍ରହ୍ମାଙ୍କ, କଶ୍ୟପ, ଏମାନେ ଯେତେବେଳେ ବ୍ରହ୍ମାଙ୍କ ଦେହରୁ ଜନ୍ମ ହେଲେ, ସେଇ ସମୟରେ ବ୍ରହ୍ମାଙ୍କ ଦେହରୁ ମଧ୍ୟ ନାରଦ ଆଉଥରେ ଜନ୍ମ ହେଲେ।
ସାଆନ୍ତେ, ଆଉ ଗଳି ପଇଲା।
ଯଦି ଜନ୍ମ ହେଲେ ସେଇ ଦିନଠୁ ନାରଦ ହେଲେ ବ୍ରହ୍ମାଙ୍କ ମାନସ ପୁତ୍ର।
ସାଆନ୍ତେ।
ବ୍ରହ୍ମାଙ୍କ ପୁତ୍ର ହେଲେ ନାରଦ। ଆଉ ଜନ୍ମ ହେଲା ପରେ ଆୟୁଧ ହେଲା ତାଙ୍କର ବୀଣା।
ବୀଣା, ବୀଣା।
ସବୁବେଳେ ବୀଣା ଟିକେ ଧରିଥିବେ, ସବୁବେଳେ ବୀଣା ବଜଉଥିବେ। ନାରାୟଣ ଡାକିଦେଲେ, ନାରଦ ତୁ ମୋର ହେଇଗଲୁ ରେ, ଏଣିକି ମୋରି ପାଖରେ ରହିବୁ। ଆଉ ତୁ ନାରଦ ଏମିତି ହେଲୁ, ତୁ ହେଲୁ ସ୍ୱର୍ଗପୁରର ସାମ୍ବାଦିକ। ସାରା ମର୍ତ୍ତ୍ୟର ଖବର, ପାତାଳର ଖବର ତୁ ହିଁ ଆଣିକି ଦବୁ। ନାରଦ ହେଲେ ସାମ୍ବାଦିକ, ରହିଲେ ନାରାୟଣଙ୍କ ପାଖରେ, ସବୁବେଳେ ଗାଉଥିବେ ନାରାୟଣ ନାରାୟଣ ନାରାୟଣ। ନାରଦ ସବୁବେଳେ ଏମିତି ବୀଣା ବଜଉଥିବେ।
କେମିତି ବଜାନ୍ତି ସାଆନ୍ତେ?
ବୀଣା ବଜେଇ ବଜେଇ ଗାଉଥିବେ।
ଗାଆନ୍ତି?
କଣ ଗାଆନ୍ତି ନାରଦ? ଗାରେ ବୀଣା ଶ୍ରୀନନ୍ଦ ନନ୍ଦନ ଗୋବିନ୍ଦ ଗୋକୁଳାନନ୍ଦ।
ଗାରେ ବୀଣା ନନ୍ଦନ
ଶ୍ରୀନନ୍ଦ ଗୋବିନ୍ଦ ଗୋକୁଳାନନ୍ଦ। ଗାରେ
ବୀଣା ଶ୍ରୀନନ୍ଦ ନନ୍ଦନ ଗୋବିନ୍ଦ ଗୋକୁଳାନନ୍ଦ।
ଗା ମୁନି ହୃଦ ଚନ୍ଦନ ତ୍ରୈଲୋକ୍ୟ ବନ୍ଦନ।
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 ନାରାୟଣ ଆଦି କନ୍ଦ।
ଗାରେ ବୀଣା
ଶ୍ରୀନନ୍ଦ ନନ୍ଦନ
ଗୋବିନ୍ଦ ଗୋକୁଳାନନ୍ଦ। ଗାରେ ବୀଣା ଶ୍ରୀନନ୍ଦ ନନ୍ଦନ ଗୋବିନ୍ଦ ଗୋକୁଳାନନ୍ଦ।
ଅବଲୋକରା ଶୁଣୁଛୁଟି?
ସାଆନ୍ତେ।
ଜ୍ଞାନ ବୁଦ୍ଧିଦାୟକ ବିଧିର ବିଧାୟକ।
ଜ୍ଞାନ ବୁଦ୍ଧିଦାୟକ ବିଧିର ବିଧାୟକ।
ଜ୍ଞାନ ବୁଦ୍ଧିଦାୟକ ବିଧିର ବିଧାୟକ।
ଜ୍ଞାନ ବୁଦ୍ଧିଦାୟକ ବିଧିର ବିଧାୟକ।
ପରମ ବ୍ରହ୍ମ ପରମ ବ୍ରହ୍ମ, ପରମ ବ୍ରହ୍ମ ସଦାନନ୍ଦ।
ରେ ବୀଣା ଶ୍ରୀନନ୍ଦ ନନ୍ଦନ ଗୋବିନ୍ଦ ଗୋକୁଳାନନ୍ଦ।
ହରି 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 ହରି।
ରେ ବୀଣା ଶ୍ରୀନନ୍ଦ ନନ୍ଦନ ଗୋବିନ୍ଦ ଗୋକୁଳାନନ୍ଦ। ଗାରେ ବୀଣା ଶ୍ରୀନନ୍ଦ ନନ୍ଦନ ଗୋବିନ୍ଦ ଗୋକୁଳାନନ୍ଦ।
ନିସଗମ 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 ନିସଗ ପାଦ ନିସା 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 ସାରେ ଗା ରେ ଗା ମା ଗା ମା ପା ମା ପା ଧା ପା ଧା ନି ଧା ନି ସା ଧା ନି ସା ସା ସାରେ ଗା ରି ଗା ମା ଗା ମା ପା ମା ଧା ପା ଧା ନି ଧା ନି ସା ସା। ଗାଓ ରେ
ବୀଣା ଶ୍ରୀନନ୍ଦ ନନ୍ଦନ ଗୋବିନ୍ଦ ଗୋକୁଳାନନ୍ଦ। ଗାରେ ବୀଣା ଶ୍ରୀନନ୍ଦ ନନ୍ଦନ ଗୋବିନ୍ଦ ଗୋକୁଳାନନ୍ଦ।
ସବୁବେଳେ ବୀଣା ବାଜୁଥିବ ନାରଦଙ୍କର।
ସାନ୍ତେ।
ଓ।
ନାରଦ ଏତେ ବଢିଆ ଗାଇପାରନ୍ତି।
ତୁ ଗାଉନୁ।
ସାନ୍ତେ।
ଶୁଣ।
ଶାନ୍ତି।
ଇଏ ତ ଗଲା ନାରଦଙ୍କ କଥା।
ହଁ।
ଅବୋଲକରା।
ଶାନ୍ତି।
ଚାଣକ୍ୟ କଣ କହୁଛନ୍ତି ଶୁଣିଆନି?
ପଦେ ଶୁଣିବା ନା।
ହଁ, ଚାଣକ୍ୟ କହନ୍ତି, ଆଚାର କୁଳମାଖ୍ୟାତି ଦେଶମାଖ୍ୟାତି ଭାଷଣମ ସମ୍ଭ୍ରମ ସ୍ନେହମାଖ୍ୟାତି ବପୁରାଖ୍ୟାତି ଭୋଜନମ। ଅର୍ଥ, ଆଚରଣରୁ ମଣିଷର ବଂଶର ଗାରିମା କଥା ଜାଣି ହୁଏ। ମଣିଷର ଆଚରଣରୁ ତା ବଂଶ ବୁନିୟାଦି କେମିତି ହେଇଥିବ ତା ଆଚରଣରୁ ଜାଣି ହେବ। ଭାଷାରୁ ତାଙ୍କ ଦେଶର ପରିଚୟ ଜାଣି ହୁଏ। ଆଜ୍ଞା, ଆମ ଓଡ଼ିଶା ଭିତରେ ବି ଅଲଗା ଅଲଗା ମୁଲକରେ ଅଲଗା ଅଲଗା ଭାଷା, ଭାଷାରୁ ଜାଣିହବ ଇଏ ଏଇମିତି ଏଇ ରାଜ୍ୟର ବା ଏଇ ଜିଲ୍ଲାର ଲୋକ ବୋଲି। ଆଉ ସ୍ନେହ ଆଦରରୁ ଆନ୍ତରିକତାର ପରିଚୟ ମିଳିଥାଏ। ଆପଣଙ୍କ ଘରକୁ ମୁଁ ଗଲି, ଆପଣ ମୋତେ କେତେ ପରିମାଣରେ ଭଲ ପାଉଛନ୍ତି, ଆପଣଙ୍କ ଆଦର, ଆପଣଙ୍କ କଥା, ଆପଣଙ୍କ ସ୍ନେହରୁ ଜାଣିହବ ଆପଣଙ୍କ ଭଲ ପାଇବା ପରିମାଣଟା କେତେ। ଶରୀର ଗଠନରୁ ତାହାର ଭୋଜନ ଖାଇବାର କ୍ଷମତାଟା ଜଣାପଡ଼ିଥାଏ। ଗୋଟେ ମଣିଷ ଯେଡ଼ିକି ବଡ଼, ସେଇ ଅନୁସାରେ ତା ଖାଦ୍ୟ, ସେଇ ଅନୁସାରେ ଖାଦ୍ୟ ସିଏ ଖାଇପାରିବ ବୋଲି ଆଶା କରିବାଟା ଆମେ ଜଣାପଡ଼ିଥାଏ। ଇଏ ଥିଲା ଚାଣକ୍ୟଙ୍କ କଥା, ମାନିଲେ ମଙ୍ଗଳ। ଅବୋଲକରା।
ଟିକେ କୀର୍ତ୍ତନ କରିବା।
କୀର୍ତ୍ତନ କରିବା।
ଶାନ୍ତି।
ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମ ମଜା ଭାଇ, ହରେ ନାମ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମ ମଜା ଭାଇ, ହରେ ନାମ ମଜା।
ଓಂ ଭୀମସ୍ୟାବିରଣେ ଭଙ୍ଗ ମୁନିରପି ମତି ଭ୍ରମା ଯଦି ଶୁଦ୍ଧମ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ହରି ଓಂ ଶାନ୍ତି ଶାନ୍ତି ଶାନ୍ତି। ଗୁରୁ ଗୋବିନ୍ଦାୟ ନମଃ। ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା ପୁରାଣ କଥା।